Hello dear students, Study Room YouTube ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ଆଜି ଆମେ ପଢ଼ିବା ତମର ନବମ ଶ୍ରେଣୀର ଭୂଗୋଳ ବହି ରହିଛି, ତାର ପ୍ରଥମ ଅଧ୍ୟାୟ ହେଉଛି ଭାରତ ଆଉ ତାର ଆକାର ଆଉ ଅବସ୍ଥିତି। ଠିକ ଅଛି, ୟା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ତା ପୂର୍ବରୁ ତମମାନେ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ, କାହିଁକିନା ଏହି ଚ୍ୟାନେଲରେ ତମମାନଙ୍କୁ ନବମ ଆଉ ଦଶମ ଶ୍ରେଣୀର ସବୁଗୁଡ଼ାକ ଟପିକ୍ ଏଇଭଳି ଭାବରେ ମିଳୁଥିବ। ଠିକ ଅଛି, ତ ଭାରତ ବିଷୟରେ ଆମେ ଆଜି ଜାଣିବା। ଭେରି ଇଣ୍ଟରେଷ୍ଟିଂ ଟପିକ୍। ଆମର ଦେଶ ହେଉଛି ଭାରତ, ଆଉ ଭାରତର ଅବସ୍ଥିତି କେମିତି ରହିଛି? ଆମେ ତ ରହୁଛନ୍ତି ଭାରତରେ, ତାହେଲେ ଭାରତର ଆକାରଟା କେମିତି, ତାର ଅବସ୍ଥିତି କେମିତିକା ରହିଛି ଆଉ କ'ଣ ସବୁ ତାର ବିଶେଷତ୍ୱ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ଇଣ୍ଟରେଷ୍ଟିଂ ଟପିକ୍, ତ ସମସ୍ତେ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ତାହେଲେ ଚାଲ ଷ୍ଟାର୍ଟ କରିବା। ସୋ ପିଲାଏ, ପୃଥିବୀରେ ତମେ ବହୁତ ଗୁଡ଼ାଏ ସଭ୍ୟତା ଦେଖିଛ, ପ୍ରାଚୀନ ସଭ୍ୟତା ମେସୋପୋଟାମିଆ ଠାରୁ ଆରମ୍ଭ କରିକି ବହୁତ ଗୁଡ଼ାଏ ସଭ୍ୟତା ବର୍ତ୍ତମାନ ସୁଦ୍ଧା ରହିଛି। ସେ ଭିତରୁ ଆମର ଭାରତୀୟ ସଭ୍ୟତା ହେଉଛି ଗୋଟେ ଅନ୍ୟତମ ସଭ୍ୟତା। ଠିକ ଅଛି, ଏହା ପୃଥିବୀରେ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ମଧ୍ୟ ଆମ ଭାରତକୁ କୁହାଯାଏ। ଆମ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଖାଲି ଗଣତାନ୍ତ୍ରିକ ନୁହଁ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଠିକ ଅଛି, ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଇଏ ହେଉଛି ଅଗ୍ରଗଣ୍ୟ। ମାନେ ଏବେ ଯେତିକ ବିକାଶୋନ୍ମୁଖୀ ଦେଶ ଗୁଡ଼ିକ ରହିଛନ୍ତି ସେମାନଙ୍କ ମଧ୍ୟରେ ଆମର ଭାରତର ଜାଗା ହେଉଛି ଗୋଟେ ଅଲଗା ପ୍ରକାରର। ଆଉ ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ଲାଭ କରିଛି। ଏହାର ମିନିଂ କ'ଣ ନା ସ୍ୱାଧୀନତା ଆମକୁ ଯେବେଠୁ ମିଳିଲାଣି, ଠିକ ଅଛି, 1947 ମସିହାରେ ଆମକୁ ସ୍ୱାଧୀନତା ମିଳିଲା, ତାଠୁ 60 ବର୍ଷ ହେଲାଣି। ଏବେ ତ 60 ନୁହଁ, 70 ପାର ହେଇଗଲାଣି। ଆମେ ରିସେଣ୍ଟଲି 76 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ପାଳନ କଲେ। ତ ସେଇ ଯୋଉ 70 ବର୍ଷ ଭିତରେ ଆମେ ବହୁତ ଗୁଡ଼ାଏ ଆଗକୁ ପଳେଇଲେଣି। ମାନେ ଆମର କୃଷି, ଶିଳ୍ପ, ଯୋଗାଯୋଗ ପ୍ରକ୍ରିୟା ଯେମିତି ଆଗରୁ ଥିଲା ତାକୁ ଆମେ ବହୁତ ଚେଞ୍ଜେସ୍ କଲେଣି, ତାକୁ ବହୁତ ଡେଭଲପ୍ କଲେଣି, ନାଇଁ କି? ବିଭିନ୍ନ ପ୍ରକାର ଆମର ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରିକି ଆମେ ସଫଳତା ମଧ୍ୟ ଲାଭ କଲେଣି। ରିସେଣ୍ଟଲି ଆମର କ'ଣ ହେଲା ନା ଚନ୍ଦ୍ରୟାନ 3 କାଲି ହିଁ ସେଟା ଲଞ୍ଚ ହେଇଛି। ଠିକ ଅଛି, ତ ସେ କ୍ଷେତ୍ରରେ ଆମକୁ ବି ବହୁତ ଗୁଡ଼ାଏ ସଫଳତା ମିଳିଲାଣି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ, ବର୍ତ୍ତମାନ ତ 121 ନୁହଁ, 125ରୁ ପାର ହେଇଗଲାଣି, ପାଖାପାଖି 130 କୋଟି ହେଇଯିବଣି। ଠିକ ଅଛି, ତା ମାନେ ଏବେ 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ ଥିଲା, ଦ୍ୱିତୀୟ, କିନ୍ତୁ ବର୍ତ୍ତମାନ ଆମ ଦେଶର ସ୍ଥାନ ବିଶ୍ୱରେ ପ୍ରଥମ ହେଇସାରିଲାଣି। ଚାଇନା ଥିଲା ପ୍ରଥମ, ଚାଇନାକୁ ହଟେଇକି ରିସେଣ୍ଟଲି ଏବେ 2 ମାସ ତଳେ ଆମର ଭାରତ 1 ନମ୍ବର ଦେଶରେ ପରିଣତ ହେଇଛି ଜନସଂଖ୍ୟା ଦୃଷ୍ଟିରୁ, ଯୋଉଟାକି ଗର୍ବ କରିବା କଥା ନୁହଁ, କିନ୍ତୁ ହେଇଛି ଆଉ ଇଏ ରହିବ ବି। ତ ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ମଧ୍ୟ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ଦେଖ, ବିଚିତ୍ର ଆମର ଏଇ ଦେଶଟା ବିଚିତ୍ର ଦେଶ ବୋଲି ମଧ୍ୟ ଆମେ କହିବା। କାହିଁକି ନା ଆମେ ଯୁଆଡ଼େ ଯିବା ତାର ଜଳବାୟୁ ଅଲଗା। ହୁଏତ ଓଡ଼ିଶାରେ ଜଳବାୟୁ ଅଲଗା, ମୁମ୍ବାଇରେ ଜଳବାୟୁ ଅଲଗା, ଠିକ ଅଛି, ତମେ ଯଦି ଗୁଜୁରାଟ ଯିବ ତାର ଜଳବାୟୁ ଅଲଗା, ହାଇଦ୍ରାବାଦ ଯିବ ତାର ଜଳବାୟୁ ଅଲଗା। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜଳବାୟୁ ପରିଲକ୍ଷିତ ହବ, ତା ସହିତ ଅଲଗା ଅଲଗା ଲୋକ ମଧ୍ୟ ଦେଖିବା ପାଇଁ ମିଳିବେ, ନା କି? ଆଉ ବିଭିନ୍ନ ପ୍ରକାର ଜନବସତି ମଧ୍ୟ ଅଲଗା ଅଲଗା ଦେଖିବା ପାଇଁ ମିଳିବ। ଆମର ଏଇ ଦେଶରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, ବିଭିନ୍ନ ଜାତିର ଲୋକ ରହୁଛନ୍ତି, ବିଭିନ୍ନ କ'ଣ ସମ୍ପ୍ରଦାୟର ଲୋକ ରହୁଛନ୍ତି, ବିଭିନ୍ନ ଧର୍ମର ଲୋକ ରହୁଛନ୍ତି। ତେଣୁ ଚାରିଆଡ଼େ ଆମର ମାନେ ଆମ ଦେଶକୁ ଗୋଟେ ବିଚିତ୍ର ଦେଶ ବୋଲି କହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଠିକ ଅଛି, ଆଉ ଗୋଟେ ୱାଣ୍ଡରଫୁଲ ଦେଶ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି, ନାଇଁ କି? ଆମ ଦେଶରେ କ'ଣ ନା ବଡ଼ ବଡ଼ ପର୍ବତ ଶ୍ରେଣୀ ଗୁଡ଼ାକ ରହିଛି, ମାଳଭୂମି ଗୁଡ଼ାକ ରହିଛି, ଅରଣ୍ୟ ରହିଛି, ଅସଂଖ୍ୟ ନଦୀ ରହିଛି, ନାଇଁ କି? ଆଉ ଉର୍ବର ସମତଳ ଭୂମି ରହିଛି ଯୋଉଠୁ ଆମେ ଧାନ ଚାଷ କରନ୍ତି, ଆଉ ମରୁଭୂମି, ତା ସହିତ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ଆମ ଦେଶରେ ଦେଖିବା ପାଇଁ ମିଳନ୍ତି, ଆମର ଭାରତରେ ଦେଖିବା ପାଇଁ ମିଳନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ତା ବ୍ୟତୀତ କ'ଣ ନା ଆମ ଦେଶ ଭାରତରେ କେବଳ ଯେ ଗୋଟିଏ ଭାଷା ଲୋକ ରହୁନାହାନ୍ତି, ଆମ ଦେଶରେ ତମେ ଯୁଆଡ଼େ ଯିବ ଅଲଗା ଅଲଗା ଭାଷାଭାଷୀ ଲୋକ ପାଇବ। ଠିକ ଅଛି, ଓଡ଼ିଶାରେ ଆସିଲେ ଓଡ଼ିଆ, ତାମିଲନାଡ଼ୁ ଗଲେ ତେଲୁଗୁ, ନାଇଁ କି? ସେଭଳିଆ ମୁମ୍ବାଇ ଯିବ ହିନ୍ଦୀ ପାଇବ, କୋଉଠି ଉର୍ଦ୍ଦୁ ପାଇବ, ବିଭିନ୍ନ ପ୍ରକାର ନେପାଳୀ, ବଙ୍ଗାଳୀ, ଏଇ ଟାଇପର ବିଭିନ୍ନ ପ୍ରକାରର ଭାଷାଭାଷୀ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକ ଅଛନ୍ତି। ତେଣୁ ତାଙ୍କର ଖାଇବା ପିଇବା ବି ଅଲଗା, ବେଶ ପୋଷାକ ପିନ୍ଧା ବି ଅଲଗା। ତମମାନେ ଯଦି ରାଜସ୍ଥାନ ଯିବ, ସେମାନଙ୍କର ପିନ୍ଧା ଦେଖିବ ଅଲଗା, ଆମ ଓଡ଼ିଶାରେ ଅଲଗା, ନାଇଁ କି? ଯୋଉଠିକି ଯାଅ ତୁମମାନଙ୍କୁ କିଛି ନା କିଛି ଡିଫରେନ୍ସ ଦେଖିବା ପାଇଁ ମିଳିବ। ତ ଏଭଳି ବିଷମତା ଥାଇ ମଧ୍ୟ, ବିଷମତା କହିଲେ କ'ଣ, ଆମେ କୋଉଠି ବି ସମାନ ନାହିଁ, ତଥାପି ଭାରତ ହେଉଛି ଗୋଟେ ସୁସଂଗଠିତ ଭୂଖଣ୍ଡ, ଯାହାର ଗୋଟେ ଭୌଗୋଳିକ ସ୍ୱାତନ୍ତ୍ର ରହିଛି। ଭୌଗୋଳିକ ସ୍ୱତନ୍ତ୍ର କହିଲେ କ'ଣ, ଆମର ଗୋଟେ ମାନଚିତ୍ର ରହିଛି ନିର୍ଦ୍ଦିଷ୍ଟ ପ୍ରକାରର। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ମଧ୍ୟ ଦିଆହେଇଛି। ଆଉ ଏଇଥିପାଇଁ ଭାରତକୁ ଗୋଟେ ଉପମହାଦେଶର ଆଖ୍ୟା ଦିଆହେଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଗୋଟେ ଅନ୍ୟତମ ବୈଶିଷ୍ଟ୍ୟ। ଆମ ଭାରତର ମେଇନ୍ ଯୋଉ ବୈଶିଷ୍ଟ୍ୟ କହିଲେ ହେଉଛି, ସିଏ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ଅର୍ଥାତ୍ କ'ଣ ନା ଆମର ଯୁଆଡ଼େ ଯିବ ଅଲଗା ଅଲଗା ଭାଷାଭାଷୀ ଲୋକ ମିଳିବେ, ଅଲଗା ଧର୍ମର ଲୋକ ମିଳିବେ, ଅଲଗା ବେଶ ପୋଷାକ, ଅଲଗା ଖାଦ୍ୟପେୟର ଲୋକ ମିଳିବେ। କିନ୍ତୁ ଯେତେବେଳେ ଭାରତ କଥା ଆସିବ, ଭାରତ କଥା କହିବା, ସେ ଟାଇମରେ ସମସ୍ତେ ହେଉଛନ୍ତି ଏକ, ଆଉ ଏକତା ହିଁ ହେଉଛି ଆମର ବଳ। ଠିକ ଅଛି। ତେଣୁ ଭାରତ ହେଉଛି ଗୋଟେ ପ୍ରକାରର ବିଭିନ୍ନତା ମଧ୍ୟରେ ଏକତା, ଆଉ ତାର ହେଉଛି ବୈଶିଷ୍ଟ୍ୟ ହେଉଛି ସେଇଆ। ଭାରତ ଏଇଠି ଦେଖିପାରିବ, ଇଏ ହେଉଛି ତମର ପୃଥିବୀର ମାନଚିତ୍ର ବା ଗୋଲକ ବୋଲି କହିଲେ ଚଳିବ। ଏଠି ଭାରତକୁ ସ୍ପଟ କର। ଏଠି ଦେଖ, ବ୍ଲାକ୍ କଲରର କରାହେଇଛି ଇଣ୍ଡିଆନ ମ୍ୟାପ୍, ସମସ୍ତେ ତମେମାନେ ଜାଣିଥିବ କେମିତିକା ଦେଖାଯାଏ। ଏଠି ଦେଖିପାରୁଛ। ତ ଏଇଟା କୋଉଠି ଅଛି? ଆମର ଉତ୍ତର ଗୋଲାର୍ଦ୍ଧରେ ରହିଛି। ଠିକ ଅଛି। ଆଉ ଏସିଆ ମହାଦେଶ ଭିତରେ ରହିଛି, ଦେଖିପାରୁଛ। ଏସିଆ ମହାଦେଶର ଦକ୍ଷିଣ ଆଡ଼କୁ ରହିଛି ଭାରତ। ଠିକ ଅଛି। ଉତ୍ତର ଗୋଲାର୍ଦ୍ଧରେ ୟା ମଧ୍ୟ ଦେଇକି କର୍କଟ କ୍ରାନ୍ତି ଯାଇଛି। ଠିକ ଅଛି। ତ ୟାର ତ ଆମେ ପଢିବା, ଅବସ୍ଥିତି ଉପରେ ପଢିବା, ଖାଲି କେବଳ ଦେଖିନିଅ, ସ୍ପଟ କରିନିଅ ଯେ ଭାରତ ପୃଥିବୀର କୋଉଠି ଅବସ୍ଥିତ। ଠିକ ଅଛି। ବର୍ତ୍ତମାନ ଯିବା। ଭାରତ ଏକ ବିଶାଳ ଦେଶ, ମାନେ ବହୁତ ବଡ଼ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଲା ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର ବୋଲି କୁହାଯାଇଛି। ଠିକ ଅଛି। ମାନେ ଆଟଲାସ ବହି ଦେଖିଥିବ ତମମାନେ, ଯୋଉଠି ସବୁ ଗୁଡାକ ତମମାନଙ୍କୁ ମ୍ୟାପ୍ ମିଳିଯିବ, ସେଇଠୁ ତମମାନେ ଦ୍ୱୀପପୁଞ୍ଜ ଦିଟାକୁ କାଢିପାରିବ। ଏଇ ବହିରେ ତମମାନଙ୍କର ଦେଇନି, ତ ଆଟଲାସରୁ ବାହାର କରିପାରିବ। ଠିକ ଅଛି। ତାହେଲେ ଆମ ଭାରତ ହେଉଛି ମୂଳ ଭୂଖଣ୍ଡ ଆଉ ଦିଟା ଦ୍ୱୀପପୁଞ୍ଜକୁ ନେଇକିରି ଗଠିତ ହେଇଛି। ଦିଟା ଦ୍ୱୀପପୁଞ୍ଜ କ'ଣ କ'ଣ? ଗୋଟେ ହେଉଛି ବଙ୍ଗୋପସାଗରରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ରହିଛି ଆରବ ସାଗରରେ ଲାକ୍ଷାଦ୍ୱୀପ। ଏଇ ଦିଟାକୁ ନେଇକି ଆମ ଭାରତ ଗଠିତ ହେଇଛି। ବର୍ତ୍ତମାନ ଆମେ ପଢିବା ଭାରତର ଅବସ୍ଥିତି ବିଷୟରେ। ଠିକ ଅଛି। ଭାରତ କୋଉଠି ଅବସ୍ଥିତ? ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ମୁଁ ଯେମିତି ତମମାନଙ୍କୁ ଦେଖେଇଲି ଯୋଉ ମ୍ୟାପରେ ଯେ ଭାରତ କୋଉଠି ଅଛି, ଉତ୍ତର ଗୋଲାର୍ଦ୍ଧ। ଆମର ପୃଥିବୀଟା ଦିଟା ଗୋଲାର୍ଦ୍ଧରେ ପରିଣତ, ଗୋଟେ ହେଲା ଉତ୍ତର ଦକ୍ଷିଣ। ଉତ୍ତର ହଉଛି ଉପରଟା, ଦକ୍ଷିଣ ହଉଛି ତଳଟା। ତ ପୃଥିବୀର ଟିକେ ଉପର ଆଡକୁ ଉତ୍ତର ଗୋଲାର୍ଦ୍ଧରେ ଯୋଉ ଏସିଆ ମହାଦେଶ ରହିଛି, ଏସିଆ ମହାଦେଶର ଦକ୍ଷିଣାଂଶରେ ରହିଛି। ଦକ୍ଷିଣ କହିଲେ ଏସିଆ ମହାଦେଶର ପାଖାପାଖି ତଳକୁ ରହିଛି। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4, 8 ଡିଗ୍ରୀ 4 ଏବଂ 37 ଡିଗ୍ରୀ 6 ଇଞ୍ଚ ର ସମକ୍ଷା ରେଖା ମଧ୍ୟରେ 68.68 ଡିଗ୍ରୀ 7 ପୂର୍ବ ଏବଂ 97 ଡିଗ୍ରୀ 25 ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। ଟିକେ ମନେ ରଖିବ, ପଏଣ୍ଟ ଗୁଡାକ ଇମ୍ପୋର୍ଟାଣ୍ଟ ରହିବ, ବିଟ୍ କ୍ୱେଶ୍ଚନରେ ଆସିବ। ତା ସହିତ କର୍କଟ କ୍ରାନ୍ତିଟା ଯୋଉଟାକି 23 ଡିଗ୍ରୀ 30 ଉତ୍ତର, ଏହାର ମଧ୍ୟଭାଗରେ କଳ୍ପନା କରାଯାଉଛି ଯେ ଆମର ଭାରତର ମଝିରେ କ'ଣ ହେଇଛି ନା କର୍କଟ କ୍ରାନ୍ତିଟା ଦେଇକି ଯାଇ, କର୍କଟ କ୍ରାନ୍ତିଟା ଆମ ଭାରତ ଦେଇକି ଯାଇଛି, ଭାରତର ମଝିରେ ଦେଇକି ଯାଇଛି, ଯୋଉଟାକି 23 ଡିଗ୍ରୀ 30 ଉତ୍ତରରେ ଯାଇଛି। ଆଉ ଭାରତକୁ ପ୍ରାୟ ଦିଟା ସମାନ ଭାଗରେ ସିଏ ବିଭକ୍ତ କରିଦେଉଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଇଏ ହେଉଛି ଭାରତର ଅବସ୍ଥିତି। ଭାରତ କୋଉଠି ଅବସ୍ଥିତ ନା ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଆଉ ଏଟାର ମୂଳ ଭୂଖଣ୍ଡ 80 ଡିଗ୍ରୀ 4 ଉତ୍ତର ଏବଂ 37 ଡିଗ୍ରୀ 6 ଉତ୍ତର ସମୀକ୍ଷା ରେଖା ମଝିରେ ରହିଛି। ତା ସହିତ 68 ଡିଗ୍ରୀ 7 ଆଉ ପୂର୍ବ ଏବଂ 97 ଡିଗ୍ରୀ 25 ପୂର୍ବ ଦ୍ରାଘିମା ମଧ୍ୟରେ ଇଏ ରହିଛି। ଆଉ କର୍କଟ କ୍ରାନ୍ତିଟା ଆମ ଭାରତର ମଝି ଭାଗ ଦେଇକି ଯାଇଛି, ଯୋଉଟାକି 23 ଡିଗ୍ରୀ 30ରେ ଯାଇଛି, ଯୋଉଟାକି ଭାରତକୁ ଦି ଭାଗରେ ବିଭକ୍ତ କରୁଛି। ତେଣୁ ଆମର ଭାରତଟା ସମ୍ପୂର୍ଣ୍ଣ କୋଉଠି ଅଛି ନା ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ଦେଖାଯାଉଛି। ଠିକ ଅଛି, ଅବସ୍ଥିତି ବୁଝିପାରିଲ। ଏଠି ଗୋଟେ ପଏଣ୍ଟଟେ ଦେଇଛି ଯୋଉଟାକି ନୋଟ୍ କରିବା ଦରକାର, ବିଟ୍ କ୍ୱେଶ୍ଚନରେ ପଚାରି ପାରିବ। 1869 ମସିହାରେ ସୁଏଜ କ୍ୟାନାଲ ଖୋଲିବା ପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତାଟା ପ୍ରାୟ 7000 କିଲୋମିଟର କମି ଯାଇଛି। ଠିକ ଅଛି, ଏ ପଏଣ୍ଟଟା ଗୋଟେ ନୋଟ୍ କରିନେବ ଯେ 1896 ମସିହାରେ ଯେତେବେଳେ ସୁଏଜ କେନାଲ ଖୋଲିଲା, ତାପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତା 7000 କିଲୋମିଟର କମିଗଲା। ଠିକ ଅଛି, ଜଳପଥରେ ଯେହେତୁ ଯିବା ଆସିବା ହେଇପାରିଲା। ତାପରେ ଆଉ ଗୋଟେ ପଏଣ୍ଟ ଅଛି ଯେ ଭାରତ ଉତ୍ତର ପଶ୍ଚିମ ଦିଗର ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ବା ସିଲ୍କ ରୁଟ୍ ସହ ସଂଯୁକ୍ତ ହୋଇଥିଲା। ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ସିଲ୍କ ରୁଟ୍ ସହିତ ସଂଯୁକ୍ତ ହୋଇଥିଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ପଢିବା ଭାରତର ଆକାର। ଠିକ ଅଛି, ଭାରତର ଆକାର କ'ଣ ରହିଛି ଆମେ ଜାଣିବା। ତ ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଠିକ ଅଛି, 3.28, 3.28 ନିୟୁତ ବର୍ଗ କିଲୋମିଟର ବା 28 ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। ଠିକ ଅଛି, ମାନେ ପୃଥିବୀର ଯୋଉ କ୍ଷେତ୍ରଫଳ ରହିଛି ତାର ମାତ୍ର 2.4% ହେଉଛି ଆମର କ'ଣ ନା ଭାରତର କ୍ଷେତ୍ରଫଳ, ଯୋଉଟାକି 3.28 ନିୟୁତ ବର୍ଗ କିଲୋମିଟର। ମନେ ରଖିବ, ଏହାର ସ୍ଥଳଭାଗରେ ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର, ଆମର କ'ଣ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 7500 କିଲୋମିଟରରୁ ଅଧିକ। ଅର୍ଥାତ୍ ଆମର ଯୋଉ ମୂଳ ଭୂଖଣ୍ଡଟା ରହିଛି ସେଇଟା କେତେ କିଲୋମିଟର ରହିଛି ନା 15,200 କିଲୋମିଟର ହେଉଛି ମୂଳ ଭୂଖଣ୍ଡ। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ମିଶେଇକି କ'ଣ ରହିଛି ଏ ଦୁଇଟି ଯାକ 7500 କିଲୋମିଟରରୁ ଅଧିକ ହେଉଛି ଆମର ଉପକୂଳ ରେଖା। ଠିକ ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶେଇକି ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଉପକୂଳ ରେଖାଟା ରହିଛି, ସେ ହେଉଛି 7500 କିଲୋମିଟର, ଯୋଉଟାକି ସମୁଦ୍ର ସଂଲଗ୍ନ ହେଇକି ରହିଥାଏ, ତାକୁ ଉପକୂଳ ରେଖା ବୋଲି କୁହାଯାଏ। ବଡ଼ରୁ ସାନ କ୍ରମରେ ପୃଥିବୀର 7ଟି ଦେଶ ଗୁଡ଼ିକ ହେଲା, ମାନେ ମେନଲି ପୃଥିବୀର ବଡ଼ ବଡ଼ 7ଟି ଦେଶକୁ ଯଦି ଆମେ ବଡ଼ରୁ ସାନ କ୍ରମରେ ରଖିବା ତାଙ୍କର କ୍ଷେତ୍ରଫଳ ଅନୁଯାୟୀ, ତ ସେମାନେ ହେବେ ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଭାରତ। ମାନେ ଭାରତ ଆମର 7 ନମ୍ବରରେ ଆସିବ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଭାରତ ହେଉଛି କ'ଣ ନା ପୃଥିବୀର ସପ୍ତମ ବୃହତ୍ତମ ଦେଶ, ମାନେ ସେଭେନ୍ଥ ବିଗେଷ୍ଟ କଣ୍ଟ୍ରି ଯିଏକି ପୃଥିବୀର, ସେ ହେଉଛି ଭାରତ। ଠିକ ଅଛି, ତ କାହାର କେତେ ରହିଛି ଦେଖ, ମାନେ କ'ଣ କହିବା ଆମେ ଯେ କ୍ଷେତ୍ରଫଳ କେତେ। ରୁଷିଆର ରହିଛି 17.7 ବର୍ଗ ନିୟୁତ କିଲୋମିଟର, ତା ସହିତ କାନାଡାର 9.97, ଯୁକ୍ତରାଷ୍ଟ୍ର ଆମେରିକାର 9.80, ଚୀନର 9.59, ବ୍ରାଜିଲର 8.54, ଅଷ୍ଟ୍ରେଲିଆ 7.68 ଆଉ ଭାରତ ତ ଆମେ ଜାଣିଛେ 3.28। ଠିକ ଅଛି, ତ ଏଗୁଡ଼ାକ ଭଲସେ ପଢି ନବ ଏଇ ଯୋଉ ଚାର୍ଟଟାକୁ। ତମମାନଙ୍କୁ କେବଳ ଯେ ନବମ, କେବଳ ଦଶମ କିମ୍ବା ଏଟାରେ ନୁହେଁ ଆବଶ୍ୟକ ପଡ଼ିବନି, ତାପରେ ମଧ୍ୟ ଯେତେବେଳେ ତମମାନେ ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ଯାଉଛ, ଏଟାର ମହତ୍ଵ ଅଧିକା ରହିଛି। ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଭାରତର ଯୋଉ ସାଉଥ ମୋଷ୍ଟ ପଏଣ୍ଟ କହିବା ଆମେ, ଦକ୍ଷିଣତମ ସ୍ଥାନ, ସିଏ ତାର ନାଁ ହେଉଛି କ'ଣ ନା ଇନ୍ଦିରା ପଏଣ୍ଟ। ଏଇଟା କୋଉଠି ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖିବା ପାଇଁ ମିଳିବ ଇନ୍ଦିରା ପଏଣ୍ଟ। ଆଉ ଏଇଟା ଗୋଟେ ଜାଣିବା କଥା କ'ଣ ନା ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟଟା 2004 ମସିହାରେ ଗୋଟେ ସୁନାମି ଆସିଥିଲା। ସେଇ ସୁନାମିରେ କ'ଣ ହେଇଥିଲା ନା ଟୋଟାଲି ସମୁଦ୍ର ଗର୍ଭରେ ସିଏ ମିଶି ଯାଇଥିଲା। ଠିକ ଅଛି, କୋଉଟା? ଇନ୍ଦିରା ପଏଣ୍ଟ, ଯୋଉଟାକି ଭାରତର ସାଉଥ ମୋଷ୍ଟ ପଏଣ୍ଟ, ଦକ୍ଷିଣତମ ସ୍ଥାନ। ବୁଝିପାରିଲ? ବର୍ତ୍ତମାନ କ'ଣ ରହିଛି ଦେଖ ନା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଠିକ ଅଛି, ମୂଳ ଭୂଖଣ୍ଡ ଯଦି କହିବା, ସେ ଯୋଉ ଦ୍ୱୀପପୁଞ୍ଜକୁ ଆମେ ଯଦି ଛାଡ଼ିଦେଲେ ମୂଳ ଭୂଖଣ୍ଡର ଆମେ ଯଦି ଦକ୍ଷିଣତମ ସ୍ଥାନ କହିବା, ସେ ହେଉଛି କନ୍ୟାକୁମାରୀ। ବାରମ୍ବାର କମ୍ପିଟେଟିଭ କୋଶ୍ଚିନ୍ରେ ଆସିବ। ଯଦି ଆଗକୁ ତମମାନେ କୌଣସି ଜବ୍ ପାଇଁ ଯାଅ, ଇଣ୍ଟରଭ୍ୟୁ ପାଇଁ ଯାଅ, କମ୍ପିଟେଟିଭ ପାଇଁ ଯାଅ, ତାହେଲେ ଏକ୍ଜାମରେ ଏଗୁଡ଼ାକ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସେ। ତ ଭଲସେ ଏବେଠୁ ଯଦି ଧ୍ୟାନର ସହିତ ପଢ଼ିନେବ, ଆଗକୁ ଯାଇକି ବେନିଫିଟ୍ ହେବ। ଠିକ ଅଛି, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ମାନେ ସାଉଥ ମୋଷ୍ଟ ପଏଣ୍ଟ ଯାହାକୁ କହିବା ଆମେ, ସେ ହେଉଛି କନ୍ୟାକୁମାରୀ, ଯୋଉଟାକି ତାମିଲନାଡୁରେ ରହିଛି। ଠିକ ଅଛି, ଏବଂ ସେଇଭଳି ଉତ୍ତରତମ ସ୍ଥାନ ହେଉଛି କ'ଣ କାରାକୋରମ ପର୍ବତ ଶ୍ରେଣୀରେ, ଯୋଉଟାକି କାରାକୋରମ ପର୍ବତ ଶ୍ରେଣୀ ଉତ୍ତରରେ ରହିଛି। ଠିକ ଅଛି, ଆଉ ପୂର୍ବତମ ସ୍ଥାନ ରହୁଛି ଅରୁଣାଚଳ ପ୍ରଦେଶରେ, ଆଉ ସବୁଠାରୁ ପଶ୍ଚିମରେ ଅଛି କଚ୍ଛରେ ଅବସ୍ଥିତ। ସବୁଠାରୁ ପଶ୍ଚିମରେ ଯୋଉ ଜାଗାଟା ରହିଛି ଆମର, ସେ ହେଉଛି କଚ୍ଛରେ ଅବସ୍ଥିତ। ଠିକ ଅଛି, ତ ଏଠି ଦେଖ ତମମାନଙ୍କୁ ଗୋଟେ ମ୍ୟାପ୍ ଦେଇଛି, ଇଣ୍ଡିଆର ମ୍ୟାପ୍, ଯୋଉଠି ତମେ ଦେଖିପାରିବ। ଇଏ ହେଉଛି ତମର କ'ଣ ପୂର୍ବତମ ସ୍ଥାନ। ଠିକ ଅଛି, ଇଏ ହେଉଛି କଚ୍ଛ, ଯୋଉଟାକି ଗୁଜୁରାଟରେ ଅବସ୍ଥିତ, ପଶ୍ଚିମତମ ସ୍ଥାନ। ତାପରେ ଉପରେ ଆସିବ ଉତ୍ତର କାରାକୋରମ ପର୍ବତ ଶ୍ରେଣୀ। ଠିକ ଅଛି, ଦକ୍ଷିଣରେ ତମର ଆସିବ, ଇଏ ହେଉଛି ତମର ସାଉଥ ମୋଷ୍ଟ ପଏଣ୍ଟ। କ୍ଲିୟର? ତ ଜାଣିଲ। ନେକ୍ସଟ ଆସିବ ତମର ଭାରତ ଏବଂ ପୃଥିବୀ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଯାହା ଡିସ୍କସ୍ କଲେ ଯେ ଭାରତର ଅବସ୍ଥିତି ଆଉ ଭାରତ କ'ଣ ସେ ବିଷୟରେ ଆମେ ଜାଣିଲେ, ଭାରତ କୋଉଠି ଅଛି, କେତେ ତାର କ୍ଷେତ୍ରଫଳ, ସବୁଗୁଡ଼ାକ ଡିଟେଲରେ ଜାଣିଲେ। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ତା ସହିତ ନିଜ ସାଙ୍ଗମାନଙ୍କୁ ଚାହିଁଲେ ସେୟାର ମଧ୍ୟ କରିପାରିବ। ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଧନ୍ୟବାଦ।